ଆମ ସହିତ ଅଛନ୍ତି ସୁପରହିଟ୍ ଡାଇନାମିକ୍ ଡିରେକ୍ଟର, ଯାହାଙ୍କର ପ୍ରତି ଫିଲ୍ମରେ ରୋମାନ୍ସର ଗନ୍ଧ ବାରି ହୋଇପଡ଼ିଥାଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ଅଶୋକ ପତି। ଅଶୋକ, ଆପଣଙ୍କୁ welcome କରୁଛି ମୋର ଶୋକୁ। ଅଶୋକ, ଆପଣ ଜଣେ ଷ୍ଟାଇଲିଶ ଆଉ କ୍ରିଏଟିଭ ଡିରେକ୍ଟର, ତା ସହିତ ଯୋଡ଼ି ହେଇଛି ଏକ୍ସପେନ୍ସିଭର ଟ୍ୟାଗ୍। ଏଇ ଟ୍ୟାଗକୁ କେମିତି ଦେଖନ୍ତି?
ସବୁ ଜିନିଷକୁ ପଜିଟିଭଲି ଦେଖିବା ଉଚିତ ଏବଂ ମୁଁ ସେଇ ବାଟରେ ଚାଲିଛି ଏବଂ ପଜିଟିଭଲି ଦେଖେ ମଧ୍ୟ। ତ ଏକ୍ସପେନ୍ସିଭ୍ ଯେଉଁ ଟ୍ୟାଗ୍ଟା ଲାଗିଛି, କୌଣସି ଦୃଷ୍ଟିରୁ ଭୁଲ ବୋଲି ମୁଁ କହିବିନି, କାହିଁକିନା ଯେତେଟା ସିନେମା କରିଛି, କମ୍ପାରିଟିଭଲି ନିଶ୍ଚିତ ଭାବରେ ଅଧିକା ବଜେଟ୍ର କରିଛି। ସୋ ଯେତେବେଳେ ଅଧିକା ବଜେଟ୍ ପ୍ରଡ୍ୟୁସରଙ୍କ ପକେଟରୁ ଖର୍ଚ୍ଚ ହୁଏ, ନିଶ୍ଚିତ ଭାବରେ ତାଙ୍କ ପାଇଁ ମୁଁ ଏକ୍ସପେନ୍ସିଭ୍ ହେବି। ଆଉ ସେଇଠୁ ହିଁ ପ୍ରଥମେ କଥା ବାହାରେ ଯେ ନାଇଁ, ଆମ ଫିଲ୍ମରେ ଅଧିକା ଖର୍ଚ୍ଚ ହେଇଛି ଏବଂ ସେଇଟା ଧୀରେ ଧୀରେ ମିଡ଼ିଆ ଜାଣନ୍ତି, ଲୋକ ଜାଣନ୍ତି, ଅଲଗା ପ୍ରଡ୍ୟୁସର ଜାଣନ୍ତି ଆଣ୍ଡ ସେଇଟା ଧୀରେ ଧୀରେ ଟ୍ୟାଗ୍ରେ ଲାଗିଯାଏ। କିନ୍ତୁ କେଉଁଠି ନା କେଉଁଠି ସେଇ ପ୍ରଡ୍ୟୁସର ମାନେ ତାପରେ ବି ମୋତେ କହିଛନ୍ତି, ନାଇଁ, ଯଦି ଆମେ ଖର୍ଚ୍ଚ କରିଥିଲୁ, ତାର ରେଜଲ୍ଟ ଆମେ ସ୍କ୍ରିନ୍ରେ ପାଇଛୁ। ସୋ ଯେଉଁଟାକି ଭଲ ଲାଗେ ଯେ ନାଇଁ, ସେ ଟ୍ୟାଗ୍ ଲାଗି କିଛି ଭୁଲ ହେଇଛି।
ଓଡ଼ିଆ ଫିଲ୍ମ କଥା ଯଦି ଆମେ କହିବା, ତେବେ ଅଶୋକ, ଓଡ଼ିଆ ଫିଲ୍ମକୁ ଦର୍ଶକ ଏତେ ପସନ୍ଦ କରୁନାହାନ୍ତି, ଓଡ଼ିଶାର ଦର୍ଶକମାନେ ବି ଏତେ ପସନ୍ଦ କରୁନାହାନ୍ତି। ଆଜିକା ଡେଟ୍ରେ ବି ବଲିଉଡର ଫିଲ୍ମକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। କିନ୍ତୁ ଓଡ଼ିଆ ଫିଲ୍ମରେ କ'ଣ ପାଇଁ ପ୍ରଡ୍ୟୁସର ଚାହିଁବେ କି 1 କୋଟି ପାଖାପାଖି ବଜେଟ୍ର ଫିଲ୍ମ ତିଆରି କରିବା ପାଇଁ? 50 ଲକ୍ଷ, 60 ଲକ୍ଷରେ ମଧ୍ୟ ଫିଲ୍ମ ହୋଇଯାଇପାରୁଛି।
ଦୁଇଟା ଯାକ ପ୍ରଶ୍ନ ଉତ୍ତର ପରିପୂରକ ଭାବେ ଯୋଡ଼ାଯୋଡ଼ି ହେଇ ରହିଛି। ପ୍ରଥମ କଥା, ମୁଁ ଯେତିକି ମୋର ଅଭିଜ୍ଞତାରୁ କହିବି, କେଉଁଠି ନା କେଉଁଠି ଓଡ଼ିଶାରେ ଓଡ଼ିଆ ଲୋକ ଯେଉଁ ଓଡ଼ିଆ ସିନେମାକୁ ଦେଖୁନାହାନ୍ତି କି ପସନ୍ଦ କରୁନାହାନ୍ତି, ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଛି। ଏଇଟା ଗୋଟେ ପ୍ରବୃତ୍ତି ବୋଲି କହିବି, ଏଇଟା ଗୋଟେ ଆମର ଧର୍ମ ବୋଲି ହେଇଯାଇଛି ବୋଲି କହିବି। ଆମେ ଓଡ଼ିଆ ଲୋକ ଓଡ଼ିଆ ଜିନିଷକୁ ଭଲ ପାଉନା,
ଗ୍ରହଣ କରିନଥାଉ।
ଆମେ ନିଜର ଜିନିଷକୁ ଭଲ ପାଉନା। ସେଥିପାଇଁ ଆମର କଥାରେ ଅଛି ଯେ ପରତିଅଣ ଆମକୁ ଭଲ ଲାଗେ, କିନ୍ତୁ ଯେଉଁଟା ସବୁବେଳେ ସୁଳୁକାଏ ବୋଲି କୁହାଯାଏ। ସେଥିପାଇଁ ସାରା ଭାରତବର୍ଷରେ ଓଡ଼ିଶା ସେମିତି ଗୋଟେ ନିଜର ଚିହ୍ନ, ନିଜର ଜାଗା ତିଆରି କରିପାରିନାହିଁ। ତ ସେହିପରି ଭାବରେ ଆମେମାନେ କିମ୍ବା ଆମର ପୂର୍ବପୁରୁଷମାନେ କେଉଁଠି ନା କେଉଁଠି ଏଥିପାଇଁ ଦାୟୀ ବୋଲି ମୁଁ ନିଶ୍ଚିତ ଭାବରେ କହିବି। ଆମେ ଆମର ଜିନିଷକୁ ଭେରି ବିଗିନିଂରୁ ଏଷ୍ଟାବ୍ଲିଶ୍ କରିକି ଆସିପାରିନାହୁଁ। ତ ସେ ପରିପ୍ରେକ୍ଷୀରେ ସାରା ଭାରତବର୍ଷର ସିନେମା ଏବଂ ପୃଥିବୀର ସିନେମା ଲୋକମାନେ ଇଣ୍ଟରନେଟ୍ ଦ୍ୱାରା ନିଜ ମୋବାଇଲରେ, ନିଜ କମ୍ପ୍ୟୁଟରରେ, ନିଜ ଘରେ ବସିକିରି ଦେଖିପାରୁଛନ୍ତି ଏବଂ ତାହା ଏତେ ଉଚ୍ଚମାନର, ଯାହାକୁ ଯେତେବେଳେ ଗୋଟେ ଭଲ ଜିନିଷ ଜଣେ ପାଇପାରିଛି ଏବଂ ସେ ନିଶ୍ଚିନ୍ତ ଆଉ ଗୋଟେ ଭଲ ଦେଖିବାକୁ ଚାହିଁବ, ନିଶ୍ଚିନ୍ତ ଭାବରେ କମ୍ପେୟାର କରିବ ଏବଂ ଭଲଟାକୁ ଛାଡ଼ିକିରି ତା ପାଖରେ ସେ ସମୟ ନାହିଁ, ସେ ଗ୍ୟାପ୍ଟା ନାହିଁ ଖରାପ ଦେଖିବା ପାଇଁ। ଏହା ହେଉଛି କାରଣ।
ଆଚ୍ଛା ଅଶୋକ, ଏମିତି ବି ଆମେ ଶୁଣିଛୁ କି ଯେତେବେଳେ ପ୍ରଡ୍ୟୁସର ମାନେ ଫିଲ୍ମ ତିଆରି କରିବାକୁ ଭାବିଥାନ୍ତି, ଷ୍ଟୋରି ଶୁଣିବା ଆଗରୁ, ଆକ୍ଟର ବାଛିବା ଆଗରୁ ଆପଣ ପାଖକୁ ଯାଇଥାନ୍ତି ଏବଂ ଆପଣଙ୍କୁ କହିଥାନ୍ତି ଫିଲ୍ମର ଡିରେକ୍ଟର ହେବା ପାଇଁ। ତ ଏଇ ସଫଳତା ପଛରେ ଆପଣଙ୍କର ରାଜ କ'ଣ ରହୁଛି, ସିକ୍ରେଟ୍ କ'ଣ ରହୁଛି?
ନା, ଏକ୍ଜାକ୍ଟ ସିକ୍ରେଟ୍ ତ ମୁଁ କହିପାରିବିନି ଯେଉଁମାନେ ଆସୁଛନ୍ତି, କିନ୍ତୁ ମୋତେ ଲାଗୁଛି କିମ୍ବା ଭାବିପାରୁଛି ମୁଁ ଯାହା ମୋତେ ଲାଗୁଛି ଯେ ଅତୀତର ଯାହା ବି ସିନେମା ମୁଁ କରିଛି ଏବଂ ତାର ସଫଳତା ଏବଂ ଯେଉଁ ଯେଉଁ ପ୍ରଡ୍ୟୁସର ମାନେ ସିନେମା ନେଇ କରିଛନ୍ତି, କେଉଁଠି ନା କେଉଁଠି ଯଦି ସକ୍ସେସ୍ ହେଇଛନ୍ତି, ତ ନିଶ୍ଚିତ ଭାବରେ ସେଇ ସକ୍ସେସ୍ର ଇଚ୍ଛାକୁ ରଖିକିରି ମୋ ପାଖକୁ ଆସୁଥିବେ।
ଆକ୍ଟର ଆକ୍ଟ୍ରେସଙ୍କ କଥା ଆଲୋଚନା କରିବା, ତାହେଲେ ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ସମୟରେ ଟେକ୍ନିକାଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟେକ୍ନିକାଲି ବହୁତ ଡେଭଲପ୍ ହେଇସାରିଲାଣି, କିନ୍ତୁ ଆକ୍ଟର ଆକ୍ଟ୍ରେସ୍ ମାନେ ନିଜର ଆକ୍ଟିଂର କ୍ୱାଲିଟିକୁ ସେଇ ଅନୁସାରେ ଡେଭଲପ୍ କରୁନାହାନ୍ତି? ଆପଣ ଏଥିରେ ବିଶ୍ୱାସ କରନ୍ତି କି?
କିଛି ମାତ୍ରାରେ ତ ନିଶ୍ଚିତ ଭାବରେ ବିଶ୍ୱାସ କରିବି। ଆଉ ଯେତିକି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ନିଶ୍ଚିତ ଭାବରେ ମୁଁ ଯେତେ ଲୋକଙ୍କ ସହିତ କାମ କରିଛି, ସମସ୍ତଙ୍କ ଭିତରେ ସେ କ୍ୟାପାବିଲିଟି ଅଛି, କେଉଁଠି ନା କେଉଁଠି ସେ ଜିନିଷ ରହିଛି, କିନ୍ତୁ ତାକୁ ଯେଉଁ ଭାବରେ ୟୁଜ୍ କରିବା କଥା କରିପାରୁନାହାନ୍ତି କିମ୍ବା କରୁନାହାନ୍ତି। କରୁନାହାନ୍ତିର କାରଣ ମୋ ପାଖରେ ନାହିଁ, କାରଣ that is personal. କାହିଁ କରୁନାହାନ୍ତି ମୁଁ କହିପାରିବିନି। କରିପାରୁନାହାନ୍ତି ଯଦି ପଚରାଯାଏ, ମୁଁ ଏଥିପାଇଁ କହିବି, ଏଗେନ୍ ଯେଉଁ ପରିବେଶରେ ଆମେ ସିନେମା କରୁଛୁ, ଏଠି ଯେଡ଼େ ବଡ଼ ଆକ୍ଟର ହଉ, ଯେତେ ଭଲ ଆକ୍ଟିଂ ଜାଣିଥାଉ, ସେ ହୁଏତ ଖରାପ ଆକ୍ଟିଂ କରିବ। ଏଇଟା ହେଲା ସତ୍ୟ, ନିରାଟ ସତ୍ୟ ଆମ ଇଣ୍ଡଷ୍ଟ୍ରିରେ ମୁଁ କହୁଛି। କିନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିର ଅବସ୍ଥା ବର୍ତ୍ତମାନ ଏମିତି ଏଠି କାଲି ସକାଳେ ଯିଏ ଗାଡ଼ି ଡ୍ରାଇଭିଂ କରୁଥିଲେ, ସିଏ ବି ଡାଇରେକ୍ଟର ହେଉଛନ୍ତି, ପ୍ରଯୋଜକମାନେ ତାଙ୍କୁ ଡାଇରେକ୍ଟର ନେଉଛନ୍ତି। କାଲି ଯିଏ ଜଣେ ମେକଅପ୍ କାମ କରୁଥିଲେ, ସିଏ ଡାଇରେକ୍ଟର ହେଉଛନ୍ତି। ମୁଁ କହୁନି ଯେ ହେଇପାରିବେନି, ହେଇପାରିବେ, ସମସ୍ତେ ସବୁକିଛି କରିପାରିବେ, ବଟ୍ ସେଇ ଜାଗାରେ ପହଞ୍ଚିବା ପାଇଁ ଯେଉଁ ଅଭ୍ୟାସ ଦରକାର, ଯେଉଁ ପରିଶ୍ରମ ଦରକାର, ଯେଉଁ ଶିକ୍ଷାଟା ନେବାକୁ ଦରକାର, ସେଇଟା ନେଲେ ଜଣେ ହେଇପାରିବ। ସେଇ ବିନା ଶିକ୍ଷାରେ, ବିନା ଅଭ୍ୟାସରେ ଜଣେ ସେ ଚେୟାରରେ ବସୁଛନ୍ତି। ତା ଦ୍ୱାରା ଓଡ଼ିଶା ସିନେମାର ମାନ କେଉଁଠିକି ଯିବ, ଏଇଟା ସମସ୍ତେ କହିପାରିବେ।
ତ ଆପଣ ରୋମାଣ୍ଟିକ୍ କମେଡିକ୍ ଫିଲ୍ମ କରିବାକୁ ଅଧିକ ଭଲ ପାଆନ୍ତି କି? ଏବଂ ଏଇ ଦୁଇଟି ଫିଲ୍ମରେ ଆପଣ ବାବୁଶାନଙ୍କୁ ଷ୍ଟାର ହିସାବରେ ନେଇଥିଲେ। ବାବୁଶାନଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି ବେଶୀ ଜମେ କି?
ନିଶ୍ଚିତ ଭାବରେ କହିବି, କେମିଷ୍ଟ୍ରି ତ ନିଶ୍ଚିତ ଭାବରେ ଭଲ ଜମେ, କିନ୍ତୁ ଏହା ଖାଲି ନୁହେଁ ଯେ ଅନ୍ୟମାନଙ୍କ ସହିତ ଜମେ ନାହିଁ। କିନ୍ତୁ ବାବୁଶାନଙ୍କ ସହିତ ଯେହେତୁ ଅଧିକା ସିନେମା କରିଛି ଏବଂ ଲଗାତାର ସକ୍ସେସଫୁଲ୍ ହେଇଛୁ ଆମେ, ସୋ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଅଧିକା ଭାବରେ କେମିଷ୍ଟ୍ରି ଅନନୋନଲି ମଧ୍ୟ ବେଶୀ କାମ କରୁଥିବ, ଯେଉଁଟା ମଣିଷ ହୁଏତ ଜାଣିପାରେ ନାହିଁ ବେଳେବେଳେ। ଆଣ୍ଡ ତାଙ୍କ ବିଷୟରେ ଯଦି କହିବି, ସେ ଜଣେ ଭଲ ପରଫର୍ମର। ମୁଁ ତାଙ୍କୁ ଭଲ ଷ୍ଟାର ବୋଲି କହିବିନି କେବେ ବି। He is a very good performer, he is a very good actor.
କି କୋଉ ହିରୋଇନ୍ ଯିଏକି ଆପଣ ଯାହା ଡିରେକ୍ସନ ଦେଇଥାନ୍ତି, ଯାହା ଡିରେକ୍ଟ କରିଥାନ୍ତି, ସେଇ ହିରୋଇନକୁ, ସେଇ ହିରୋଇନ୍ ତାକୁ ଠିକ୍ ଭାବରେ ତୁଲେଇ ପାରିଥାନ୍ତି?
ହଁ, ସତ କଥା କହିବି ଯଦି, ତାହେଲେ ଏକ୍ଜାକ୍ଟଲି ମୁଁ ସେମିତି ପାଇନାହିଁ ଯେ ମୁଁ ଯାହା ଚାହୁଁଛି 100ରୁ 100% ପାଇବାର କଥା ମୁଁ ପାଇନାହିଁ। ତ କେଉଁଠି ନା କେଉଁଠି ମୋତେ ଲାଗେ ସବୁବେଳେ ଯେ ଆମର ଯେଉଁମାନେ ହିରୋଇନ୍ ଅଛନ୍ତି, ତାଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ସବୁ ଜିନିଷ କରିପାରିବେ, କାହିଁକିନା ମଣିଷ ସବୁ କରିପାରେ। ବଲିଉଡ଼ରେ ହେଉ, ଅଲଗା ଷ୍ଟେଟ୍ରେ ହେଉ, ସେମ୍ ସୁନ୍ଦର ଥିବା କିମ୍ବା ସେମ୍ ହାଇଟ୍ ଥିବା, ସେମ୍ ଫିଗର ଥିବା ଜଣେ ହିରୋଇନ୍ଟେ ଭଲ ଲାଗୁଛି ଏବଂ ଆମ ହିରୋଇନ୍ଟେ ବେଳେବେଳେ ଭଲ ଲାଗୁନି, କାରଣ କ'ଣ? ସୋ ତା ଭିତରେ ମୋତେ ଲାଗେ କିଛି ଅଭାବ ଆମ ପଟୁ ରହିଛି। ଆମ ପଟୁ କହିଲେ ମୋ ପଟରୁ ମୁଁ ଡାଇରେକ୍ଟ କହିପାରିବି, କାହିଁକିନା ଡିରେକ୍ଟରକୁ ସବୁ ଦାୟିତ୍ୱ ଦିଆଯାଏ। ମୋ ପଛର ସମସ୍ୟା ଅଲଗା ହେଇଥାଇପାରେ, କିଛି ତାଙ୍କର ପଟୁ ନିଜ ପଟୁ ଥାଇପାରେ। ସୋ ସେଗୁଡ଼ିକୁ ଯଦି
ଯେମିତିକି ତାଙ୍କ ପଟୁ କ'ଣ ସମସ୍ୟା ରହୁଛି?
ମୋତେ ଲାଗେ ଯେ ସେଇ ଯେଉଁ ଇଚ୍ଛାଟା ଏବଂ ସେଇ ଯେଉଁ ଭୁଲ ଧରିବାର କଥାଟା, ନିଜକୁ ନିଜେ ଦର୍ପଣ ଆଗରେ ଠିଆ ହେଇକି ପରୀକ୍ଷା କରିବାଟା ଯେ କେଉଁଠି ଭୁଲ ରହୁଛି, ମୁଁ ବସିଲେ କେମିତି ବସୁଛି, ମୁଁ ପୋଷାକଟା ପିନ୍ଧୁଛି, ପ୍ରତ୍ୟେକ ଶରୀରରେ ପ୍ରତ୍ୟେକ ପୋଷାକ ଯାଏ ନାହିଁ ଏବଂ ଯଦି ଗୋଟେ ପୋଷାକ ଯାଉଛି, ତାକୁ କ୍ୟାରି କରିପାରିଲେ ଭଲ ଲାଗେ, ସେଇ ସବୁ ଅଭାବ ରହିଯାଏ।
ଦିୱାରରେ ଅମିତାଭ ବଚ୍ଚନଙ୍କ ସହିତ ମଧ୍ୟ କାମ କରିଛନ୍ତି। କେମିତି ଥିଲା ଏକ୍ସପିରିଏନ୍ସ ଅମିତାଭଙ୍କ ସହିତ କାମ କରି?
ଦିୱାରର ଏକ୍ସପିରିଏନ୍ସ କହିବି, ଏଇଟା ଏକ୍ସପିରିଏନ୍ସ କ'ଣ, ଏଇଟା ତ ଗୋଟେ ଅପରଚ୍ୟୁନିଟି ଏବଂ ଏଇଟା ଗୋଟେ ଗ୍ରେଟ୍ ଜିନିଷ ମୋ ପାଇଁ ବୋଲି ମୁଁ କହିବି। ଦିୱାର ଫିଲ୍ମ ଯେଉଁଟା ଥିଲା, ଶ୍ରୀଯୁକ୍ତ ଅମିତାଭ ବଚ୍ଚନ ଥିଲେ, ସଞ୍ଜୟ ଦତ୍ତ ଥିଲେ, ଅକ୍ଷୟ ଖନ୍ନା ଥିଲେ, ଅମୃତା ରାଓ ଥିଲେ ହିରୋଇନ୍। ଆଣ୍ଡ ବଡ଼ ସିନେମା, ବଡ଼ କଥା, ବଡ଼ ଏକ୍ସପିରିଏନ୍ସ ହେଇଥିଲା। ଆଣ୍ଡ ସବୁଠୁ ବଡ଼ ଗ୍ରେଟ୍ ଦିନ ବୋଲି କହିବି ପ୍ରଥମ ଦିନ ଅମିତାଭ ବଚ୍ଚନଙ୍କ ସହିତ ଦେଖା ସାକ୍ଷାତ, ଏବଂ ସେଇଟା ବି ମୋତେ ହିଁ ପଠା ହେଇଥିଲା, ସ୍କ୍ରିପ୍ଟ ନେଇକି ଯାଅ, ତାକୁ ପଢ଼େଇକି ଆସ। ଆଣ୍ଡ ଏକ୍ସପିରିଏନ୍ସ କହିହେବନି, ସେଇଟା ଫିଲିଙ୍ଗସର କଥା ଯେ ଅମିତାଭ ବଚ୍ଚନଙ୍କୁ ମୁଁ ଦେଖା କରିବାକୁ ଯାଉଛି, ଯାହା ଯିଏ ଆମ ପାଇଁ ସ୍ୱପ୍ନ ଥିଲେ, ଆମ ପାଇଁ ବିରାଟ କଥା ଥିଲା। ଆମେ କେଉଁଠି, ଅମିତାଭ ବଚ୍ଚନ କେଉଁଠି, କିନ୍ତୁ ଭଗବାନ ନେଇକିରି ସେଠି ପହଞ୍ଚିଥିଲେ। ଆଣ୍ଡ ମୁଁ ଯାଇ ଭିତରୁ ଡାକିଥିଲି ତାଙ୍କୁ ଏବଂ ବ୍ୟାକ୍ ଟୁ କ୍ୟାମେରା ସେ ବସିଥିଲେ ଏବଂ ଯେତେବେଳେ ସେ ଟର୍ନ କରି ମୋତେ ଚାହିଁଥିଲେ, ମୁଁ ନିଶ୍ଚିନ୍ତ କହିବି, ହମ୍ ଫିଲ୍ମ ଯେତେବେଳେ ମୁଁ ଦେଖିଥିଲି ଶ୍ରିୟା ହଲ୍ରେ ଯାଇକିରି, ସେ ଯେତେବେଳେ ଚଷମା ଖୋଲିକିରି ଟାଇଗର କ୍ୟାରେକ୍ଟରର ସେ ଯେଉଁ ଲୁକ୍ ଦେଉଥିଲେ, ମୋତେ ସେଦିନ ପୁଣି ସେ ଝଲକ ଲାଇଭଲି ଦେଖା ହେଇଥିଲା। ଏବଂ ସେ ଯେତେବେଳେ କହିଥିଲେ, "ହଁ, ବୋଲ କ୍ୟା ହୁଆ?" ସୋ ମୁଁ ମୋର ସେଦିନ ସବୁ ଫ୍ୟୁଜ୍ ହେଇଯାଇଥିଲା ଆଣ୍ଡ ବହୁତ ବଡ଼ କଥା ଥିଲା। ବଟ୍ ସେଇଦିନ ମଧ୍ୟ ପ୍ରଥମ ଗୋଟେ କହିବି ଶିଖିବାକୁ ମିଳିଥିଲା ଏବଂ ଜାଣିବାକୁ ମିଳିଥିଲା ଯେ ମଣିଷ କ'ଣ ହେଲେ ଅମିତାଭ ବଚ୍ଚନ ହେଇପାରେ, ମଣିଷ କ'ଣ ହେଲେ ଏଇ ଲେବୁଲକୁ ଯାଇପାରେ, ମଣିଷ କେତେ ତଳେ ରହିଲେ ସେ ସେତେ ଉପରେ ଦେଖାଯାଏ। ତ ସେଇଟା ସେଇଦିନ ମୁଁ ଜାଣିବାକୁ ପାଇଥିଲି ଏବଂ ତାଙ୍କ ସହିତ କାମ କଲା ପରେ ମଧ୍ୟ ଜାଣିଲି ଏବଂ କମ୍ପେୟାର କଲି, ଯେଉଁ ଲୋକମାନେ କାହିଁକି ହେଇପାରୁନାହାନ୍ତି, ହୁଏତ ଏଇଟା କାରଣ ହେଇଥାଇପାରେ ଏବଂ ସିଏ କାହିଁ ହେଇଛନ୍ତି।
ଆପଣ କେବେ ଭାବିଲେ ମୁଁ ଡିରେକ୍ଟର ହେବି ବୋଲି? ସମସ୍ତେ ଭାବନ୍ତି ମୁଁ ଆକ୍ଟର ହେବି, ସିଙ୍ଗର ହେବି କିମ୍ବା ବଡ଼ ହେଲେ ଡକ୍ଟର ହେବି।
ନାଇଁ ନାଇଁ, ସେଇ ଆକ୍ଟର ହେଇପାରିଲିନି ବୋଲି ଡିରେକ୍ଟର ହେଇଗଲି। ଆକ୍ଟର ହେବାର ଇଚ୍ଛା ଥିଲା। ବେସିକାଲି ଯେଉଁ କଳାଟା ଥିଲା, ଆକ୍ଟିଂ କରିବୁ, ଥିଏଟର କରୁଥିଲି କିମ୍ବା ଯେଉଁ ଓପନ୍ ଡ୍ରାମା ହୁଏ ସେସବୁ କରୁଥିଲୁ। ସ୍କୁଲ ହଉ, କଲେଜ ହଉ, ଭୁବନେଶ୍ୱର ବିଭିନ୍ନ ଜାଗାରେ ଡ୍ରାମା କରିଛୁ। ସୋ ସେଇ ଭିତରେ ଗୋଟେ ଉତ୍ସାହ ଆସିଲା ଯେ ସିନେମା ବୋଲି ଗୋଟେ ଜିନିଷ ଅଛି, ଜାଗା ଅଛି ଯେଉଁଠି ମୁଁ ବି କରିପାରିବି, ତାର କାରଣ କ'ଣ ନା ମୋର ସେତେବେଳେ ମାମୁଙ୍କ ପୁଅ କଜନ ଗୁଡ଼ିଆ ମହାପାତ୍ର, ସିଏ ସେତେବେଳେ ପ୍ରଶାନ୍ତ ନନ୍ଦଙ୍କର ଆସୋସିଏଟ୍ ଥିଲେ। ସୋ ତାଙ୍କୁ କହିକି କାଳେ ହେଇଯିବ, କିମ୍ବା ଆଉ କିଛି ରିଲେସନରେ ଯେମିତି ପ୍ରତିଭା ସାହୁ ଯିଏ ହିରୋଇନ୍ ଥିଲେ, ସିଏ ଆମର ପରିଚିତ ଥିଲେ ଯେ ସେମାନେ ତ ସବୁ ପାଖରେ ଅଛନ୍ତି, ବୋଧେ କହିଦେଲେ ହେଇଯିବ, ଆଉ ମୁଁ ବି କେଉଁଠି ଗୋଟେ ମିଶିଯିବି, ଆଉ ମୁଁ ତ ଗୋଟେ ବଡ଼ ବଢ଼ିଆ ଆକ୍ଟରଟେ, ହିରୋଟେ, ଆଉ ନିଜେ ନିଜେ ମଣିଷ ଭାବେନି କି ନିଜକୁ ବହୁତ ବଡ଼। ସୋ ସେଇ ପରିପ୍ରେକ୍ଷୀରେ ସେଇ ଯେଉଁ ଜର୍ଣ୍ଣି ଥିଲା, ଆକ୍ଟର ହେବାର ଜର୍ଣ୍ଣି ଥିଲା, କେଉଁଠି ନା କେଉଁଠି ବିଭିନ୍ନ ପ୍ରକାର ବାଧା ଆସିଥିଲା। ରାଗ ଏବଂ ନିଜକୁ ନିଜେ ମାପିବା, ଏସବୁ ମିଶିକିରି ହେଲା ଯେ ନାଇଁ, ଚାଲ ଏମିତି ଗୋଟେ କାମ କରିବା, ଯେଉଁମାନେ ହଇରାଣ କରିଛନ୍ତି କିମ୍ବା ଯେଉଁମାନେ ତାଙ୍କୁ ନଚେଇବା ଆମେ।
ତାଙ୍କୁ ହଇରାଣ କରିବେ,
ସୋ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଯେ ନାଇଁ, ଆମେ ଲେଟ୍ସ ଡିରେକ୍ସନରେ ଯିବା। ତା ଭିତରେ କେଉଁଠି ମହମ୍ମଦ ମହସିନ, କେଉଁଠି ପ୍ରଶାନ୍ତ ନନ୍ଦ, କେଉଁଠି ବସନ୍ତ ସାହୁ, କେଉଁଠି ଇଏ, ତାଙ୍କୁ ଯାଇକିରି ଭେଟିବା, ଇଏ କରିବା ବହୁତ କଷ୍ଟ ହେଉଥିଲା। ଏବଂ ଗୋଟିଏ ନାଁ ଥିଲା, ଚିହ୍ନା ନାଁ କହିବା ପାଇଁ, ସେ ହେଲା ସେ ଯେଉଁ କଜନ ବ୍ରଦର ଗୁଡ଼ିଆ ମହାପାତ୍ର, ତାଙ୍କ ସାନ ଭାଇ ହେବି, ମୋତେ ଟିକେ ଆସିଷ୍ଟାଣ୍ଟ ଡାଇରେକ୍ଟର ରଖନ୍ତୁ। ସୋ ଏମିତି ଯାଇକି କେଉଁଠି ରବି କିନାଙ୍କୁ ଦେଖା କରିବା, ତାଙ୍କର ଆସିଷ୍ଟାଣ୍ଟ ଯିଏ ଜିତୁ ମହାପାତ୍ର ଥିଲେ, ତାଙ୍କୁ ଯାଇ କହିବା, ସିଏ କହିବେ ହଁ ରଖିବା, ସେ ହେଇପାରିନଥିଲା। ଏମିତି ଚେଷ୍ଟା ପରିଶ୍ରମ ଚାଲିଥିଲା ଏବଂ ମୋତେ ଲାଗେ ଯେ ପରିଶ୍ରମ ଯଦି କରିଛନ୍ତି, ନିଶ୍ଚିନ୍ତ ଯେଉଁ ଫଳ ମିଳେ କୁହାଯାଏ, ସେଇ ପ୍ରକାର ହେଇଛି ମୋ ସହିତ। ଏବଂ ମୁଁ ଦିନେ ବସିଥିଲି ସେମିତି, ଜିତୁ ମହାପାତ୍ର ଯିଏ ରବି କିନାଇଙ୍କ ଆସିଷ୍ଟାଣ୍ଟ, ସିଏ ମହମ୍ମଦ ମହସିନଙ୍କୁ ଆସିଷ୍ଟ କରୁଥିଲେ ଏବଂ ତାଙ୍କୁ ଦେଖା କରିବାକୁ କଳିଙ୍ଗ ଷ୍ଟୁଡ଼ିଓ ଯାଇଥିଲି। ସିଏ ମୋତେ ବାହାରେ ବସେଇଥିଲେ, ମହମ୍ମଦ ମହସିନ ଆସି ଭିତରକୁ ଯାଇଥିଲେ। ମୁଁ ବସିଛି, ହଠାତ୍ ଜଣେ ଲୋକ ଆସିକିରି ବାହାରେ ବସି ଜଳଖିଆ ଖାଉଥିଲେ। ପଚାରିଲେ, ମୋ ବିଷୟରେ କିଛି ବୁଝିଲେ, ଜାଣିଲେ ଯେ ଗୁଡ଼ିଆ ମହାପାତ୍ରର ମୁଁ ରିଲେଟିଭ୍ ହେବି। ଆଣ୍ଡ ସଡନଲି ସିଏ ମୋତେ କହିଲେ, ଯେମିତି ଭଗବାନ କୁହନ୍ତି, ସିଏ ସେମିତି କହିଲେ, "ତମେ କାମ କରିବ?" ମୁଁ କହିଲି, "ହଁ।" "ଓକେ, do one thing, ତମେ ଏଇ ଲୋକଙ୍କ ପାଖକୁ ଯିବ ଏବଂ ଏଇ ଦିନ ଏତିଟା ବେଳେ କଟକ ଆସିବ, ସେଦିନ ଗୋଟେ ନୂଆ ଫିଲ୍ମ ଆରମ୍ଭ ହେଉଛି।" ଆଣ୍ଡ ସେଦିନ ଗୋଟେ କେଡ଼େ ବଡ଼ କଥା ମୋ ପାଇଁ। ଆଣ୍ଡ ମୋତେ ଲାଗିଲା ଯେ ନାଇଁ, ଭଗବାନ କେଉଁଠି ନା କେଉଁଠି ଅଛନ୍ତି ଆଣ୍ଡ ପରିଶ୍ରମ କଲେ ଫଳ ମିଳେ। ଆଣ୍ଡ ମୁଁ ନିଶ୍ଚିତ କହିବି, ସେ ଲୋକ ଥିଲେ ସେଦିନ ଯିଏ ଏବେକାର ସୁଧାଂଶୁ ସାହୁ ଡାଇରେକ୍ଟର। ଯୋଗ ଦେଖ, ମୁଁ ଯାଇଥିଲି କାହା ପାଖକୁ, କେମିତି ହେଲା, ସୁଧାଂଶୁ ସାହୁ କହିଲେ ଏବଂ ମୁଁ ଯାଇକିରି ଜଏନ୍ କରିଥିଲି ଆଜ୍ ଏ ଫାଷ୍ଟ ଆପ୍ରେଣ୍ଟିସ୍ ଶିଖିବା ପାଇଁ। ଡିରେକ୍ଟର ଥିଲେ ସଂଗ୍ରାମ ବିଶ୍ୱାଳ, ଫିଲ୍ମ ଥିଲା ରାକ୍ଷୀ ଭିଜିଗଲା ଆଖି ଲୁହରେ। ଏଟା 1996 ଆଉ 7 ଭିତରର କଥା କହୁଛି। ଆଣ୍ଡ ସେଇଠୁ ଆସିଷ୍ଟାଣ୍ଟ ଡିରେକ୍ଟରର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆଣ୍ଡ ଯେମିତି ପଚାରିଲେ, ତାପରେ ଗୋଟେ ବାତ୍ୟା ହେଇଥିଲା। ବାତ୍ୟା ପରେ ମୁଁ ବମ୍ବେ ପଳେଇଥିଲି। ଆଣ୍ଡ ବମ୍ବେରେ ବିଭିନ୍ନ ସେମିତି ଏଗେନ୍ ଷ୍ଟ୍ରଗଲ୍, ଡିରେକ୍ଟରମାନଙ୍କ ପାଖକୁ ଯିବାର, ବୁଲିବାର, କାମ ଖୋଜିବାର। ତା ଭିତରେ ପଇସା ରୋଜଗାର ପାଇଁ ସିରିଏଲରେ ସ୍କେଡୁଲିଂ କାମ କରିଥିଲି। ସେଇ ଦୁଃଖ ଭିତରେ ବଞ୍ଚିବା ଭିତରେ ପୁଣି ସୁଯୋଗ ଅଟୋମେଟିକ୍ ଆସିଥିଲା ଆଣ୍ଡ ମିଲନ ଲୁଥ୍ରାଙ୍କ ସହିତ କାମ କରିବାର। ଆଣ୍ଡ ସେଇଠି ମିଲନ ଲୁଥ୍ରାଙ୍କ ସହିତ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଏବଂ ଟିଲ୍ ଟ୍ୟାକ୍ସି ନମ୍ବର 9211ର କିଛି ଦିନର କାମ ପର୍ଯ୍ୟନ୍ତ ଚାଲିଥିଲା ଏବଂ 2004ରେ ମୁଁ ଓଡ଼ିଶା ଆସିଥିଲି ଏବଂ ବାଜି ଫିଲ୍ମ କରିଥିଲି।
ଆପଣ ଯେତେବେଳେ ଡିରେକ୍ସନ୍ ଦେଇଥାନ୍ତି, ସେତେବେଳେ ଆକ୍ଟରମାନଙ୍କ ପାଖକୁ ଯାଇକି ଡିରେକ୍ସନ୍ ଦେଇଥାନ୍ତି ନା ଦୂରରେ ରହିକି ଭର୍ବାଲି କହିଥାନ୍ତି କି ଏମିତି କର, ସେମିତି କର, ସେମିତି କର?
ଦୂରରୁ ରହିକି କେବେ ଡିରେକ୍ସନ୍ ହେଇପାରିବନି। ମୁଁ ଯାହା ଜିନିଷରେ ଜାଣିଛି କିମ୍ବା ବିଶ୍ୱାସ କରେ, ତ ଏନି ସିନ୍କୁ ବୁଝେଇବାକୁ ହେଲେ ନିଶ୍ଚିତ ଭାବରେ ଆକ୍ଟରକୁ ଆକ୍ଟିଂ କରିକି ଦେଖେଇବାକୁ ପଡ଼ିବ।
ଇଏ ତ ରହିଲା କ୍ୟାରିୟର କଥା। ଯଦି ଆମେ ପର୍ସନାଲ ଲାଇଫକୁ ଆସିବା ଆପଣଙ୍କର, ଆପଣ ଏକତରଫା ପ୍ରେମ କରୁଥିଲେ ଯାହାକୁ ବାହା ହୋଇଛନ୍ତି?
ସେଟା ହୁଏ। ଏଇଟା ତ କହିବି, ଏକତରଫା ପ୍ରେମଟା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରଥମେ ଆରମ୍ଭ ହୁଏ। ଏଇଟା ପୁଅ ହଉ, ଝିଅ ହଉ, ମୁଁ ହଉ, ତମେ ହୁଅ କିମ୍ବା ଯିଏ ବି ହୁଅନ୍ତୁ, କେଉଁଠି ନା କେଉଁଠି ନିଜ ଗୋଟେ ପଟୁ ତ ପ୍ରଥମେ ଆରମ୍ଭ ହୁଏ। ସାଙ୍ଗେ ସାଙ୍ଗେ ଦୁଇ ପଟୁ ତ କେଉଁଠି ଆରମ୍ଭ ହୁଏନି। ତ ସେମିତି ହିଁ ମୋ ପଟୁ ହୁଏତ ଅଧିକା ଆଗ ଆରମ୍ଭ ହେଇଥିଲା ଏବଂ କେଉଁଠି ନା କେଉଁଠି ମୋ ପାଖରେ କିଛି କମଜୋରି ଥିଲା, ହୁଏତ ମୁଁ ସେଇଟା ଦୁଇ ତରଫା କରିବା ପାଇଁ ସେତିକି
ଚେଷ୍ଟା କରିନଥିଲେ।
ଆଣ୍ଡ
କେତେ ଦିନ ଲାଗିଗଲା ଆପଣଙ୍କୁ ଦୁଇ ତରଫା ପ୍ରେମ ହବା ପାଇଁ?
ନାଇଁ, ସେଟା ତ ମୋ ପଟୁ +2 ବେଳେ ଆରମ୍ଭ ହେଇଥିଲା ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ ପିଜିରେ ସେଟା ଦୁଇ ତରଫା ହେଇଥିଲା।
କେବେ ଭାଉଜଙ୍କୁ ବାହାଘର ପୂର୍ବରୁ ନେଇ ଫିଲ୍ମ ଦେଖେଇଛନ୍ତି, ଏକତରଫା ପ୍ରେମ ଯେତେବେଳେ ଦି ତରଫା ହେଲା?
ହଁ, ଦେଖିଛୁ।
ଦେଖିଛନ୍ତି?
ଦେଖିଛୁ। ଏଇ ଯୋଉ ଏକତରଫା ଆଉ ଦୁଇ ତରଫା ପ୍ରେମ ମଝିରେ ଗୋଟେ ଜାଗା ଥାଏ ମଧ୍ୟ। ଏଇ ଯୋଉ ଦୁଇ ତରଫା ହବା ମଝିରେ ଗୋଟେ କ୍ରିଟିକାଲ ପିରିୟଡ଼ ଥାଏ, ହବ ହବ ହବ, ସେଇ ମଝିରେ ମଧ୍ୟ ଯାଇଛୁ। ଆଉ ସେତେବେଳେ ମିଡିଏଟର ମାନେ ମଝିରେ ରୁହନ୍ତି।
ତ ସେସବୁ ହେଇଛି।
ତରଙ୍ଗ ଫିଲ୍ମର ଏକ ଆୱାର୍ଡ ଶୋର ଆୟୋଜନ କରାଯାଇଥିଲା ଏବଂ ସେଇ ଆୱାର୍ଡ ଶୋରେ ସୁଶାନ୍ତ ମଣିଙ୍କୁ ବେଷ୍ଟ ଡିରେକ୍ଟର ହିସାବରେ ନିଆଯାଇଥିଲା, ଆପଣଙ୍କୁ ନିଆଯାଇନଥିଲା, ଯାହାକି ଆପଣଙ୍କୁ ବହୁତ ଖରାପ ଲାଗିଥିଲା ଏବଂ ମିଡ଼ିଆ ସାମ୍ନାରେ ମଧ୍ୟ ଆପଣ କହିଥିଲେ, ଆକୁ ନେଇକି ଆପଣ ଅସନ୍ତୋଷ ପ୍ରକାଶ କରିଥିଲେ। ତ କ'ଣ ପାଇଁ ଆପଣ ଆୱାର୍ଡକୁ ଏତେ ଗୁରୁତ୍ୱ ଦେଇଥାନ୍ତି, ଏତେ ପ୍ରାଧାନ୍ୟ ଦେଇଥାନ୍ତି?
ଆଜ୍ଞା, ଏଇଠି ମୁଁ କହିବି ମୁଁ କ'ଣ କହିଥିଲି ଏବଂ କ'ଣଟା ମିଡ଼ିଆ ସାମ୍ନାକୁ ଗଲା, କାହିଁକିନା ଜଣେ ମିଡ଼ିଆ ବାଲାଙ୍କ ସାମ୍ନାରେ ଏଇଟା କଥାଟା ହେଇଥିଲା ଏବଂ କୌଣସି ଅଧିକା ମିଡ଼ିଆ ନଥିଲେ। ମୁଁ କ'ଣ କହିଲି ଏବଂ ସାମ୍ନାକୁ କ'ଣ ଗଲା, ଏଇଟା ହେଲା ପ୍ରଭେଦର କଥା। କେବେ ବି ପୁରସ୍କାରକୁ ମୁଁ ଏତେ ଇମ୍ପୋର୍ଟାନ୍ସ ଦିଏ ନାହିଁ, କାହିଁକିନା ମୋ ପାଖରେ ରିୱାର୍ଡ଼ ଅଛି। ଆୱାର୍ଡ଼ଟା ବଡ଼ ଆୱାର୍ଡ଼ଟା ଯେ ଆଲମାରିରେ ରହିବ କିମ୍ବା କାନ୍ଥରେ ଟଙ୍ଗା ହେବ, ତାର କୌଣସି ଭ୍ୟାଲ୍ୟୁ ନଥାଏ ମୋ ପାଖରେ। ତ ସୁଶାନ୍ତ ମଣି ପୁରସ୍କାର ପାଇବା ଏବଂ ତରଙ୍ଗର ପୁରସ୍କାର ପାଇବା, ମୋତେ ଲାଗୁନି ଏଇଟା ଗୋଟେ ମୋ ଲାଇଫ୍ ପାଇଁ, ମୋ କ୍ୟାରିୟର ପାଇଁ ଏଇଟା ଗୋଟେ ବିରାଟ କଥା ବୋଲି। ପ୍ରଥମତଃ କହିବି ନା ଏଇଟା କେଉଁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ କିମ୍ବା ଷ୍ଟେଟ୍ ଆୱାର୍ଡ଼ କିମ୍ବା ଓସ୍କାର ଆୱାର୍ଡ଼ କିମ୍ବା ସେଥିପାଇଁ ମୁଁ ଲଢ଼େଇ କରିବି ଏବଂ ମୁଁ ଯୁକ୍ତି କରିବି।
କିନ୍ତୁ ଏଇ ଖବର ବାହାରକୁ ଆସିଥିଲା କି ଆପଣ ଅସନ୍ତୋଷ ପ୍ରକାଶ କରିଥିଲେ ଯେହେତୁ ସୁଶାନ୍ତ ମଣି ଆୱାର୍ଡ ପାଇଥିଲେ।
ହଁ, ନିଶ୍ଚିତ ଆସିବ ଖବର। ମୁଁ କହିଲି, ଖବର ଯାହା ଆସିଲେ କେହି କାହାକୁ ଅଟକେଇ ପାରିବେନି, କିନ୍ତୁ କେଉଁଟା ସତ୍ୟ, ସେ ସତ୍ୟତାର ଅନୁସନ୍ଧାନ କେବେ ହେଇନାହିଁ କିମ୍ବା ସେ ସତ୍ୟତାର କିଛି ଅର୍ଥ ନାହିଁ। ଯଦି ବି ପଚରାଯାଏ, ମୁଁ କହିବି ସେ ଯେଉଁ ସିନେମା ପାଇଁ ହୁଏତ ମୋର ମନେ ପଡ଼ୁଛି ସେ ପାଇଥିଲେ ପୁରସ୍କାର, ମୋତେ ଲାଗୁଛି ଚକୋଲେଟ୍ ଫିଲ୍ମ ବୋଧେ, ମୁଁ ଯାହା ମନେ ପଡ଼ୁଛି। ଏବଂ ଚକୋଲେଟ୍ ଫିଲ୍ମରେ ମୋର ଅସନ୍ତୁଷ୍ଟତା ଥିଲା ଏଥିପାଇଁ, ମୋର ପର୍ସନାଲି କୌଣସି କନେକ୍ସନ୍ ନଥିଲା। ଚକୋଲେଟ୍ ସିନେମା ମୁଁ ଦେଖିଛି, ମୁଁ କାହିଁକିନା ସୁଶାନ୍ତ ମଣି ମୋର ଜଣେ ବହୁତ ଭଲ ବନ୍ଧୁ, ମୋର ନିଜର ଏଡ଼ିଟର ସିଏ। ମୋର ପାଖାପାଖି ତିନି ଚାରିଟା ସିନେମା ସେ ଏଡ଼ିଟିଂ କରିଛନ୍ତି। ତାଙ୍କର ସାନ ଭାଇ ସୁକୁମାର ମଣି ପ୍ରଥମ ଏଡ଼ିଟିଂ ମୋରି ପାଖରୁ ଆରମ୍ଭ କରିଛନ୍ତି, and we are family friends and friends. ଭଲରେ ମନ୍ଦରେ ବୋଧ ହୁଏ ମୁଁ ସୁଶାନ୍ତ ମଣିଙ୍କ ଠାରୁ ଆଡ଼ଭାଇସ୍ ନିଏ, ସିଏ ବି ମୋ ଠାରୁ ନିଅନ୍ତି। ତ ଆମ ଭିତରେ ସେମିତି କିଛି ନାହିଁ। କିନ୍ତୁ ଯେଉଁ ଟପିକ୍ ମୋର ଏବେ ମନେ ପଡ଼ୁଛି ଆଲୋଚନାରେ ଥିଲା, ଚକୋଲେଟ୍ ସିନେମା ବହୁତ କିଛି ପୁରସ୍କାର ପାଇଥିଲା ସେ ବର୍ଷ। ହଁ, କିନ୍ତୁ ସେ ସିନେମାର ଗୋଟେ ମୁଖ୍ୟ ଲୋକ ଏବଂ ମୁଖ୍ୟ ଟେକ୍ନିସିଆନ୍, ମୁଖ୍ୟ ପାର୍ଟ ଯେଉଁଟା ସିନେମାଟୋଗ୍ରାଫି ଥିଲା, ସେଇଟା ଫାର୍ଷ୍ଟ ଟାଇମ୍ ଗୋଟେ 5D କ୍ୟାମେରାରେ ସେ ଫିଲ୍ମ ହେଇଥିଲା ଏବଂ 5Dରେ ସେତେବେଳେ କେତେ କଷ୍ଟରେ କରିବା ଏବଂ କ'ଣ କ୍ୱାଲିଟି ସିନେମାଟୋଗ୍ରାଫର ଦେଇଥିଲେ, ସେଇଟା ଆମେ ସମସ୍ତେ ଦେଖିଥିଲୁ। କିନ୍ତୁ ସବୁ ସେକ୍ଟରକୁ ପୁରସ୍କାର ଦିଆଯାଇଥିଲା ଏବଂ ଯେଉଁ ଡିପାର୍ଟମେଣ୍ଟଟା ଏତେ ପରିଶ୍ରମ କରି 5Dରେ ଏତେ ଭଲ ସିନେମାଟା ଦେଲା, ସେ ପୁରସ୍କାର ମିଳିନଥିଲା। ତାକୁ ନେଇ ଟପିକ୍ ଆରମ୍ଭ ହୋଇଥିଲା ବାହାରେ, ତାକୁ ନେଇ ଚର୍ଚ୍ଚା ହେଇଥିଲା ଏବଂ ତା ଦେହରୁ କେନା ବାହାରିକି କଥା ଅଲଗା ଆଡ଼କୁ ଯାଇଥିଲା। ଏବଂ ତାପରେ ହୁଏତ ମଣିଷ କିଛି ବି କହିପାରେ। ମୋର ପର୍ସନାଲ ଲେବୁଲରେ ଆପଣ ମୋ ସହିତ କଥା ହେଉଛନ୍ତି ଏବଂ ସେଠି ଯଦି ମିଡ଼ିଆ ତାର ସେଇଟାକୁ ମିଡ଼ିଆ ବୋଲି କହିଦେବ, ଯଦି ମିଡ଼ିଆର ଲୋକ ହେଇକି ଆପଣ ସେଇଟାକୁ ନେଇକି ସେଠି କହିବେ ଯେ ମିଡ଼ିଆ ଆଗରେ କହିଲେ, that is ରଙ୍ଗ। ସେଠି ମୁଁ ନିଶ୍ଚିତ ଭାବରେ କହିପାରିବି, ମୋର ପ୍ରଶ୍ନ ପଚାରିବାର ଅଧିକାର ଅଛି ଏବଂ ଯୁକ୍ତି କରିବାର ଅଧିକାର ଅଛି ଯେ ଯଦି ଏଇ ଏଇ ପୁରସ୍କାର ଦିଆଯାଇପାରୁଛି, why not cinematography, ଯେଉଁଟା ଏତେ ଭଲ କଥା ହେଇଯାଇଛି। ତାପରେ ହୁଏତ କଥାରୁ ଅଲଗା କେନା ବାହାରିପାରେ ଯେ ଏ ଆୱାର୍ଡ଼ର କିଛି ଭ୍ୟାଲ୍ୟୁ ନାହିଁ, ହୁଏତ ଏ ଆୱାର୍ଡ଼ କାହିଁ ଦିଆଗଲା, କାଲି ତାହେଲେ ତାଙ୍କୁ ଦିଆଗଲା, ମୋତେ କାହିଁ ଦିଆ ନଗଲା। ତ ଏମିତି ବହୁତ କଥା ହେଇପାରେ।
ଅଶୋକ, ଆପଣଙ୍କ ସହିତ କାମ କରିଥିବା ବ୍ୟକ୍ତି ବିଶେଷ ଆପଣଙ୍କ ବିଷୟରେ କ'ଣ କହନ୍ତି, ଆସନ୍ତୁ ନଜର ପକାଇବା।
Regarding Ashok Pati sir, I would definitely say he's one of the best director I've ever worked with, and he's amazing as a person. His directorial skill is amazing, and today whatever I am, I surely give the entire credit to him because he taught me a lot of things. So of course, I wish you all the best and all the success in his life.
Ashok পাতিজির সাথে আমার অলমোস্ট ব্যাক টু ব্যাক অনেকগুলো কাজ হয়ে গেছে। Romeo versus Juliet, Aashiqui, Khiladi, back to back অনেকগুলো কাজ হয়েছে অশোক পাতিজির সাথে। আর কেরিয়ারের খুব ইনিশিয়াল স্টেজেই আমার অশোক পাতিজির সাথে কাজ করা, তো আমার মনে হয় যে one of the best directors আমি ওনার সাথে কাজ করেছি, and I am very much happy. ফিউচারও definitely চাইবো যে অশোক পাতিজির সাথে অনেক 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 কাজ হোক। So thank you so much, sir.
Ashok, ଆପଣଙ୍କୁ କିଛି ଦର୍ଶକ ପ୍ରଶ୍ନ ପଚାରିଛନ୍ତି ଏବଂ ଆଶା ରଖିବୁ ସେ ପ୍ରଶ୍ନର ଉତ୍ତର ଆପଣ ଅନେଷ୍ଟଲି ଦେବେ।
ନିଶ୍ଚୟ, ନିଶ୍ଚୟ।
ଅଶୋକ ଭାଇ, ନମସ୍କାର। ଆପଣ ତ ଓଡ଼ିଶାରେ ଏତେ କଳାକାରଙ୍କ ସହିତ କାମ କରିଛନ୍ତି, କେଉଁ କଳାକାର ଆପଣଙ୍କ ସହିତ ବେଶୀ ଭାଉ ଖାଆନ୍ତି?
ଆଣ୍ଡ ଭାଉ କଥା ଯେମିତି କହିଲେ, ଭାଉ ସମସ୍ତେ ଖାଆନ୍ତି ପ୍ରାୟ, କାହିଁକିନା ହିରୋ ହିରୋଇନ୍ ହେଲେ ଭାଉ ଯଦି ନ ଖାଇବ ମଜା ନଥାଏ ସେଇଟା। ଆଣ୍ଡ ଆକ୍ଟର ଆକ୍ଟ୍ରେସର ଭାଉ ଖାଇବା ଦରକାର। ପ୍ରାୟ ସମସ୍ତେ ଭାଉ ଖାଆନ୍ତି ଏବଂ ଭାଉ ଖାଇବା ଦରକାର, ନହେଲେ ଆକ୍ଟର ଆକ୍ଟ୍ରେସ୍ ଭ୍ୟାଲ୍ୟୁଟା କମିଯାଏ। ଆଣ୍ଡ ସମସ୍ତେ ଟିକେ ଟିକେ ଭାଉ ତ ନିଶ୍ଚିନ୍ତ ଖାଇବେ।
ଆପଣଙ୍କ ପ୍ରାୟ ସିନେମା ମୁଁ ଦେଖିଛି, ଆପଣଙ୍କ ଟାଇଟଲ୍ ରୁହେ ଲଭ୍ ଉପରେ। ଆପଣ କ'ଣ ଏତେ ରୋମାଣ୍ଟିକ୍?
ନା, ସେମିତି କିଛି ନଥାଏ, ରୋମାଣ୍ଟିକ୍ ବିଲିନ୍ କଥା ନାହିଁ। ଗୋଟେ ଅଭ୍ୟାସରେ ପଡ଼ିଯାଏ, ଗୋଟେ ମାନିଆ ପରିକା କହିପାରିବା ଆମେ। ଆଣ୍ଡ ଗୋଟେ ସକ୍ସେସ୍ର ପଛରେ ଗୋଟେ ଅଭ୍ୟାସ ଯେଉଁଟା ରହିଯାଏ।
ଅଶୋକ ସାର୍, ନମସ୍କାର। ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କର ଅନେକ ଫିଲ୍ମରେ ଦେଖିଛି, ବାବୁସାନଙ୍କୁ ଆପଣ ସଞ୍ଜୁ ବୋଲି ନାମରେ କ୍ୟାରେକ୍ଟରରେ ଦିଅନ୍ତି, କ'ଣ ପାଇଁ ଦିଅନ୍ତି?
ବାବୁ ସହିତ ପ୍ରଥମ ସିନେମା ଆରମ୍ଭ ହୋଇଥିଲା ସଞ୍ଜୁ ଆଉ ସଞ୍ଜନା, ଆଣ୍ଡ ବାବୁର ସେଇଟା ଥାର୍ଡ଼ ଫିଲ୍ମ ଥିଲା। It was a big hit, ବହୁତ ବଡ଼ ହିଟ୍ ଥିଲା। ଆଣ୍ଡ ସଞ୍ଜୁ ଚରିତ୍ର ଯାହା ଥିଲା, ଫିଲ୍ମ ନାଁ ସେଇଆ ଥିଲା।
ମୋର ଅଶୋକ ଭାଇଙ୍କ ପାଇଁ ପ୍ରଶ୍ନ ହେଲା, ଆଗକୁ ନୂଆ ନୂଆ ଡାଇରେକ୍ଟର ଆସୁଛନ୍ତି, କାହାକୁ କମ୍ପିଟିଟର ଭାବୁଛନ୍ତି?
ଏ ପ୍ରଶ୍ନର କିଛି ମୁଁ ବୁଝିପାରେ ନା ଉତ୍ତର, ମୋ ପାଖରେ ଉତ୍ତର ବି ନାହିଁ। ସୋ ଫାର୍ଷ୍ଟ କଥା ହେଲା ଯେ ମୁଁ ନିଜେ ବୁଝିପାରିନି ଆମେ ଏପର୍ଯ୍ୟନ୍ତ କ'ଣ କରୁଛୁ, ଆମେ ଯେଉଁ ଇଣ୍ଡଷ୍ଟ୍ରିରେ ଅଛୁ, ଯେଉଁ ଜାଗାରେ ଅଛୁ, ମୁଁ ନିଜେ ଏପର୍ଯ୍ୟନ୍ତ ଭଲ ସିନେମା କରିବାର ସୁଯୋଗ ପାଇନାହିଁ। ସୋ ଯେଉଁ ପିଲା ବି ଆସିବେ, ସିଏ କେତେ ମାତ୍ରାରେ କ'ଣ କରିବେ ଯେ ଆମେ ଆମ ଭିତରେ କମ୍ପିଟିସନ୍ କରିବୁ? ସୋ let's ପ୍ରଥମେ ଭଲ ସିନେମା ଆରମ୍ଭ ହଉ, ତାପରେ କମ୍ପିଟିସନ୍ କରିବା।
ଅଶୋକ, ଆମର ନେକ୍ସଟ ରାଉଣ୍ଡ ହେଉଛି rapid fire round. Next question ମୋର ଆପଣଙ୍କୁ ଏହା ରହିବ, କେଉଁ ହିରୋ ଭିତରେ ଆପଣ ନିଜକୁ ଦେଖିଥାନ୍ତି? ଅନୁଭବ, ବାବୁଶାନ, ସବ୍ୟସାଚୀ, ଅରିନ୍ଦମ।
ନିଜକୁ ଦେଖିବା ଏଇଟା ଇମ୍ପସିବଲ୍, ସେ ପର୍ଯ୍ୟନ୍ତ ତ ମୁଁ ପାଇନି।
ଇମ୍ପସିବଲ। ଆପଣଙ୍କ ପସନ୍ଦର ହିରୋଇନ? ବର୍ଷା, ଅର୍ଚିତା, ଏଲିନା, ଝିଲିକ।
ବର୍ଷା।
ଆପଣ ଯଦି ଡିରେକ୍ଟର ନ ହୋଇଥାନ୍ତେ, କ'ଣ ହୋଇଥାନ୍ତେ?
ନିଶ୍ଚିତ ଏଇ ପ୍ରଫେସନରେ ତ ରହିଥାନ୍ତି, କାହିଁକିନା ମୁଁ ତବଲା ଶିଖୁଥିଲି, ହୁଏତ ଗୋଟେ ମ୍ୟୁଜିସିଆନ୍ ହେଇଥାନ୍ତି କିମ୍ବା ଆକ୍ଟର ହେଇଥାନ୍ତି। ଷ୍ଟ୍ରଗଲ୍ କରୁଥିଲି ଆକ୍ଟର ପାଇଁ। ସୋ କେଉଁଠି ନା କେଉଁଠି ଏଇ ପ୍ରଫେସନରେ ଆଉ ଗୋଟେ କ'ଣ ହେଇପାରିଥାନ୍ତି।
ରୋମାଣ୍ଟିକ ସିନ୍ରେ ନିଜେ ଆକ୍ଟିଂ କରି ଦେଖାନ୍ତି ନା ହିରୋଇନକୁ ଦୂରରୁ ଭର୍ବାଲି ବୁଝାଇଥାନ୍ତି?
ରୋମାଣ୍ଟିକଟା ମାନେ ରୋମାନ୍ସଟା କେତେ ମାତ୍ରାରେ ଅଛି, ତାକୁ ନେଇକରି ଡିପେଣ୍ଡ କରେ। ଯଦି ପରସେଣ୍ଟେଜ ହିସାବରେ ବହୁତ ହି ରୋମାନ୍ସ ଅଛି, ତାହେଲେ ଭାଇ ଦୂରରେ ରୁହ। ଆଉ ଅଳ୍ପ ଥିଲେ ନିଶ୍ଚିତ ଭାବରେ ପାଖକୁ ଯାଇକି ବୁଝେଇ ହେବାର ସୁଯୋଗ ଥାଏ, ଚାନ୍ସ ଥାଏ।
ତାମାନେ କେତେ ଲାଇନ୍ କେତେ ପର୍ଯ୍ୟନ୍ତ ଆପଣ ଯାଇପାରିବେ? ପରସେଣ୍ଟେଜ କେତେ ହେଲେ ଆପଣ
50-50 କରିଦେବା।
କେଉଁ ଫିଲ୍ମ କରି ଆପଣ ଭାବୁଛନ୍ତି ଏ ଫିଲ୍ମଟା ନ କରିଥିଲେ ବେଶୀ ଭଲ ହେଇଥାନ୍ତା?
ନାଇଁ, ସେମିତି କେବେ ବି ହେଇନି ମୋ କ୍ୟାରିୟରରେ। ଆଣ୍ଡ ହୁଏତ ଏମିତି ଫିଲ୍ ହେଇଛି ଯେ ଆଉ କିଏ କରିଛନ୍ତି ସିନେମା, ସେ ସିନେମାଟା ମୁଁ କାହିଁକି ନ କଲି, ସେମିତି ଫିଲ୍ ହେଇଛି। ତ ମୋ ସିନେମାରେ ସେମିତି କେବେ ହେଇନାହିଁ।
ଆପଣଙ୍କର ଫେଭରାଇଟ୍ ମ୍ୟୁଜିକ୍ ଡିରେକ୍ଟର କିଏ?
ଆଉ ମଳୟ ମିଶ୍ର ମୋତେ ଭଲ ଲାଗନ୍ତି ଏବଂ ତାଙ୍କ ସହିତ ଯେତେ ଫିଲ୍ମ କରିଛି, ଭେରି ପଜିଟିଭଲି କାମ ହେଇଛି ଏବଂ ପଜିଟିଭ ରେସ୍ପନ୍ସ ଆସିଛି। ଏବଂ ମ୍ୟୁଜିକ୍ ଡିରେକ୍ଟର କହିଲେ ଖାଲି ମ୍ୟୁଜିକ୍ ଯିଏ କରନ୍ତି ନୁହଁ, ଆଜ୍ ଏ ପର୍ସନ୍ ଠାରୁ ଆରମ୍ଭ କରି ଆଜ୍ ଏ ଏଇଟା ମୋତେ ଭଲ ଲାଗନ୍ତି।
ଲାଇଫର ସବୁଠୁ ବଡ଼ ରିଗ୍ରେଟ୍ କ'ଣ?
ହଁ, ରିଗ୍ରେଟ୍ ବୋଲି ସେମିତି କିଛି ଆସିନି। ଲାଇଫ୍ ଯେହେତୁ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ବହୁତ କିଛି ଆଗକୁ ଯିବାକୁ ଅଛି, ସୋ ଆର ଉତ୍ତର ନିଶ୍ଚିନ୍ତ ଆହୁରି ପରେ ମିଳିବ। ଏବେ ତ ଲାଇଫ୍ ହିଁ ଷ୍ଟାର୍ଟ ହେଇଛି ବୋଲି ମୁଁ କହିବି।
ଅଶୋକ, ଆପଣ ଏମିତି ସଞ୍ଜୁ ସଞ୍ଜନା ପାଇଁ ଦିୱାନା ହେଇକି ବୁଲନ୍ତୁ, ନନ୍ଦିନୀକୁ I love you କୁହନ୍ତୁ, ଆଗକୁ ଅନେକ ରୋମାଣ୍ଟିକ ଫିଲ୍ମ ଦିଅନ୍ତୁ ଏବଂ ଦର୍ଶକମାନେ ମଧ୍ୟ ଅନେକ ରୋମାଣ୍ଟିକ ଫିଲ୍ମର ମଜା ଉଠାଇ ପାରିବେ। Thank you so much.